ମାରାତ୍ମକ କରୋନା କୋଭିଡ-19ର ଦ୍ୱିତୀୟ ଲହରୀର ମୃତ୍ୟୁର ତାଣ୍ଡବ ରଚୁଥିବା ବେଳେ ପୁଣି ଏକ ଦାଉ ସାଜିଲା ୟାସ୍ ବାତ୍ୟା ସହିତ ପ୍ରବଳ ବର୍ଷାଜନିତ କ୍ଷୟକ୍ଷତି। ସମସ୍ତ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଉଥିବା ଗପ ସରକାର ଡିଣ୍ଡିମ ପିଟୁଥିବା ବେଳେ ବହୁ ଗରିବ ଜନଜାତି, ଉପଜନଜାତି ଲୋକମାନେ ଆବାସ ପାଇବାରୁ ବଞ୍ଚିତ ହୋଇଥିବା ନଜରକୁ ଆସିଛି। ସରକାର ଜୀବନ ବଞ୍ଚାଇବା ପାଇଁ ବାରମ୍ବାର ଆଶ୍ରୟସ୍ଥଳୀ, ବିଦ୍ୟାଳୟମାନ ଖୋଜିବା ଅପେକ୍ଷା ପକ୍କା ଘର ଯୋଜନା କରାଗଲେ ଧନଜୀବନ ହାନିରୁ ବଞ୍ଚିତ ହୋଇପାରିବା ବିଷୟରେ ମତ ଦିଅନ୍ତି ସାଧାରଣ ଜନତା। ସୂଚନା ଥାଉ କି, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବାତ୍ୟା ୟାସ୍ ଦ୍ୱାରା ବହୁ ଲୋକଙ୍କ ଘରର କାନ୍ଥ ଝଡ଼ିଯିବା, ଛପର ଉଡ଼ିଯିବା, ଗଛ ପଡ଼ି ଘର ଭାଙ୍ଗିବା ଦ୍ୱାରା ବାସହୀନ ହୋଇପଡ଼ିଛନ୍ତି କିଛି ଗରିବ ଲୋକ। ଅଦ୍ୟାବଧି ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଦୁଃଖ ଓ ପରିତାପର ବିଷୟ ହୋଇପଡ଼ିଛି। ସରକାରଙ୍କ ସାହାଯ୍ୟ ଅପେକ୍ଷା କରି ଭଙ୍ଗା ଚାଳିଆରେ ମୁଣ୍ଡ ଗୁଞ୍ଜିଛନ୍ତି କିଛି ଗରିବ ଲୋକ। ଦେଖାଯାଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି।
ଏଇ ବାତ୍ୟା ଯେଉଁ ହେଲା, ଏଥର ଘର ଭାଙ୍ଗି ଯାଇଛି ଆଉ ସବୁ ଭାଙ୍ଗି ତୁଟି ଯାଇଛି। ଆଉ ଟିକେ ସାହାଯ୍ୟ ମିଳନ୍ତା ଯଦି ଘର ଫର ବିଷୟରେ, ଆମେ ରୁହନ୍ତୁ ଟିକେ ଭଲର। ଏଇଭଳିଆ ଭାଙ୍ଗି ଯାଇଛି। ସରକାର ଯୋଜନା ସାହାଯ୍ୟ ଆମେ କିଛି ପାଇନୁ। ଏବେ ହେଉଛି ସରକାରରୁ କିଛି ସାହାଯ୍ୟ ମିଳିନି ଯେ ଘର ଫର ଗୋଟେ ମିଳିଲେ କି ରହିବା ପାଇଁ ଯେ ଆମେ ରୁହନ୍ତୁ ଆଉ।
ଭଣ୍ଡାରୀ ପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।